ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଶାଗୁଦାନା କ୍ଷୀରିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଛୋଟ ଶାଗୁଦାନା ନେଇଛି। ମୁଁ ତାକୁ 2 ଘଣ୍ଟା ହେଲାଣି ଏମିତି ପାଣିରେ ବତୁରେଇକି ରଖିଥିଲି। ଏବେ ତାକୁ ପାଣିରୁ କାଢ଼ି ନେଇଛି। ଆପଣ ଚାହିଁଲେ ବଡ଼ ଦାନା ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଗୁ ଖୀରି ବନାଇବା ଲାଗି ମୁଁ ଏଠି ଗୋଟେ ହାଣ୍ଡି ନେଇଛି। ହାଣ୍ଡି ଗରମ ହେଲାଣି। ପ୍ରଥମେ ଘିଅ ଦେଇଦେବା। ମୁଁ ଏଠି ଦେଶୀ ଘିଅ ନେଇଛି, 1 ଚାମଚ। ଘିଅ ଗରମ ହେଲାଣି। କ୍ଷୀରିରେ ଟିକେ କଲର୍ ଆସିବା ଲାଗି ମୁଁ ଏଠି 2 ଚାମଚ ଚିନି ନେଇଛି। ଏବେ ଚିନିକୁ ମେଲ୍ଟ ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଚିନି ମେଲ୍ଟ ହୋଇଗଲାଣି, ଚିନି କଲର୍ ଆସିଲାଣି। ଏବେ ଦେଇଦେବା ଅଳ୍ପ ଟିକେ ପାଣି। ଏବେ କ୍ଷୀର ଦେଇଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏବେ ଘୋଡ଼େଇକି କ୍ଷୀରକୁ ଫୁଟିବା ଲାଗି ଛାଡ଼ିଦେବା। କ୍ଷୀର ଫୁଟିଗଲାଣି। ଏବେ ଭିଜେଇକି ରଖିଥିବା ଶାଗୁଦାନାକୁ ଦେଇଦେବା। 2 ଚୁଟକି ଲୁଣ, ଏବେ ଫୁଟିବା ଲାଗି ଛାଡ଼ିଦେବା। ସାଗୁ ଖୀରି ଫୁଟିବାର 7ରୁ 8 ମିନିଟ୍ ହୋଇଗଲାଣି। ଏବେ ଚିନି ଦେଇଦେବା। ଏବେ ଚିନି ଦେଇଦେବା। ମୁଁ ଏଠି 8 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏବେ ଆଉ 4ରୁ 5 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। 4ରୁ 5 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା କାଜୁ। ମୁଁ ଏଠି ଖାଲି କାଜୁ ନେଇଛି, ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ଆଉ 2 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। ଶାଗୁ ପୁରା ଭଲ ଭାବରେ ସିଝି ସାରିଲାଣି। ଯେହେତୁ ଏଇଟା ବତୁରେଇ ଦେଇଥିଲେ, ସେଥିଲାଗି କମ୍ ସମୟ ଲାଗିଲା ସିଝିବାକୁ। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ସାଗୁ ଖୀରି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।